ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେଉଁ ଚଳଚ୍ଚିତ୍ରଟି ନିର୍ମାଣ ହେଇଛି ଏବଂ ତା ଦେହରେ କାର୍ଟୁନ ଚଳଚ୍ଚିତ୍ର, ତାକୁ ନେଇ ବିବାଦ ଉପୁଜିଲା ଏବଂ ବିବାଦ ଉପୁଜିବା ପରେ ଓଡ଼ିଶା ଭାରତର ଉଚ୍ଚ ନ୍ୟାୟାଳୟ ତାହା ମତବ୍ୟକ୍ତ କରିଛନ୍ତି ଯେ ସେ ତାହା ଠିକ୍ ଅଛି ଏବଂ ଚାଲୁ। କିନ୍ତୁ ସାମ୍ବିଧାନିକ ଭାବରେ ଆଧ୍ୟାତ୍ମିକ ବିଚାରଧାରାକୁ ଯଦି ଆମେ ଅବଲମ୍ବନ କରିବା, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଗୋଟେ ଖେଳନା ମୂର୍ତ୍ତି ନୁହନ୍ତି। ଯିଏ ଯେମିତି ଭାବିଲା, ଯିଏ ଯେପରି ଭାବରେ ରଚିଲା, କାହାର କଳା ନଷ୍ଟ ହେବ, କାହାର ବୃତ୍ତି ନଷ୍ଟ ହେବ, ତା ବୋଲି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆମର ମହାପ୍ରଭୁ ସିଏ, ଆମର ତାଙ୍କ ପ୍ରତି ଅବମାନନା କରିବା ଏବଂ ତାଙ୍କୁ କାର୍ଟୁନ ରୂପରେ ବାହାର କରି ନଚେଇବା ବାହାରେ କେତେ ଦୂର ଯଥାର୍ଥ, ତାହା ଆମେମାନେ ବିଚାର କରିପାରୁନୁ। ଏବଂ ଆଧ୍ୟାତ୍ମିକ ସଙ୍କଟ ପଡ଼ିଲେ ବା ଆଧ୍ୟାତ୍ମିକ ବିଚାରଧାରାକୁ ଦିଗ୍ଦର୍ଶନ ଦିଅନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ବର୍ତ୍ତମାନ ଏହା ଠିକ୍ ନୁହେଁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଆ ପୂର୍ବରୁ ଏହା ପ୍ରତି ସ୍ପଷ୍ଟୀକରଣ ଦେଇଛି ଯେ ଏ ପିକ୍ଚରଟି, ଯେଉଁ କାର୍ଟୁନ ଚିତ୍ରଟି, ଏହା ମଧ୍ୟ ଠିକ୍ ନୁହେଁ। କିନ୍ତୁ ଯିଏ ପ୍ରଯୋଜକ ଜଗନ୍ନାଥ ମହା, କାହିଁ ଏସବୁ ଜିନିଷ ଉଠୁଛି? ଯଦି ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟଟି କାର୍ଟୁନ ଚିତ୍ରଟି ହେବା ପୂର୍ବରୁ ତାହା ଶ୍ରୀମନ୍ଦିର ପ୍ରଶାସନ ବା ପରିଚାଳନା କମିଟିରୁ ଅନୁମୋଦିତ ପାଇବା ଦରକାର ଏବଂ ଶଙ୍କରାଚାର୍ଯ୍ୟଙ୍କଠୁ ଅନୁମୋଦିତ ପାଇବା ଦରକାର। ଆମେ କିଛି ନ କରି ଆମେ ପିକ୍ଚରଟିଏ, କାର୍ଟୁନ ଚିତ୍ରଟିଏ କରିଦେଲେ, ସେ ସୁପ୍ରିମକୋର୍ଟ ଗଲା, ସୁପ୍ରିମକୋର୍ଟରୁ ବିବାଦକୁ ଆସିଲା, ବିବାଦ ଘର ଭିତରେ ତା ପ୍ରବେଶ କରିଗଲା। ଏହା କେତେ ଦୂର ଯଥାର୍ଥ? କିନ୍ତୁ ଯାହା ବି ହେଲେ ମଧ୍ୟ ମହାପ୍ରଭୁଙ୍କୁ ଏପରି କାର୍ଟୁନ କରି ନଚେଇବା, ଏହା କୌଣସି ଧର୍ମ କୌଣସି ବିଚାରରେ ସେ ବିଭିନ୍ନ ଲୋକ ମଧ୍ୟ ରାମାୟଣକୁ ତାଙ୍କୁ ଦେଖାଉଛନ୍ତି। ରାମାୟଣ ଏବଂ ମହାପ୍ରଭୁଙ୍କର ବିଗ୍ରହ ତତ୍ତ୍ୱକୁ ନେଇ ଏପରି କରିବାଟା କେତେ ଦୂର ସମୀଚୀନ, ତାହା ଆମେ ତ ବୁଝିପାରୁନୁ, କିନ୍ତୁ ଏହା ଭୁଲ ଅଟେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ କିଏ କୌଣସି ବା କାର୍ଯ୍ୟ କରୁ, ସେ ଶ୍ରୀମନ୍ଦିରର ପରିଚାଳନା କମିଟି ଜଗତଗୁରୁ ଶଙ୍କରାଚାର୍ଯ୍ୟମାନଙ୍କ ଠାରୁ ତାର ସମ୍ପୂର୍ଣ୍ଣ ଅନୁମୋଦିତ କରି କାର୍ଯ୍ୟଟି କଲେ ଏ ବିବାଦ ଉପଜତା ନାହିଁ ଏବଂ ଏ ଦ୍ୱନ୍ଦ୍ୱ, ଏ ବିଚାରଧାରାରୁ ଆମେମାନେ ହଟିବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କୁ ଏପରି ଖେଳନା କରି ନଚେଇବା କେତେ ଦୂର ସମ୍ଭବ ଠିକ୍, ଆମେମାନେ ବିଚାର କରିବା ଆବଶ୍ୟକତା ଅଛି। ଯେଉଁ ପ୍ରଯୋଜକ ମହାଶୟ ତାକୁ କରିଛନ୍ତି, ସିଏ କ'ଣ ଜାଣିନାହାନ୍ତି? ସେ ଓଡ଼ିଆ ଲୋକ, ଆମ ମହାପ୍ରଭୁଙ୍କୁ କିପରି ଭାବରେ ତାଙ୍କୁ ମର୍ଯ୍ୟାଦା ଦେବା କଥା ସେ ଜାଣିନାହାନ୍ତି? ଯଦି ଏହା ହେଇଛି ତା ଧରୁ, କିନ୍ତୁ ଯେତେବେଳେ ଶଙ୍କରାଚାର୍ଯ୍ୟ ମନା କଲେ, ତେଣୁ ଗଜପତି ମହାରାଜା ଶ୍ରୀମନ୍ଦିର ପରିଚାଳନା କମିଟି ମନା କରୁଛନ୍ତି, ତେଣୁ ସେଥିରେ ଆମର ଏକମାତ୍ର ମତ ଯେ ଏଇ କାର୍ଟୁନ ପିକ୍ଚରଟିକି ସର୍ବସାଧାରଣ ଆଗକୁ ଆସି ଜଗନ୍ନାଥଙ୍କୁ କାର୍ଟୁନ କରି ଦାଣ୍ଡରେ ବୁଲେଇବା, ଏହା ମୁଁ କେବେ ହେଲେ ଚିନ୍ତା କରିପାରିବିନି ବା କହିପାରିବି ନାହିଁ।